ଫଟାମୁଣ୍ଡା ଗ୍ରାମରେ ନିଖୋଜ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ବାପଘର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଫଟାମୁଣ୍ଡା ଗ୍ରାମରେ ନିଖୋଜ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ହତ୍ୟା ଅଭିଯୋଗ ଆଣି ଆଗଲପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ବାପଘର ଲୋକେ। ଅଭିଯୋଗକୁ କେନ୍ଦ୍ର କରି ପୋଲିସ ମୃତ ମହିଳାଙ୍କ ସ୍ୱାମୀ ମହେନ୍ଦ୍ର ସାହୁକୁ ଗିରଫ କରି ଥାନାରେ ତଦନ୍ତ କରି ତାକୁ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ବାସୁଦେବ ଭୋଇ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଏହି କେସ୍ରେ ସଂଶ୍ଳିଷ୍ଟ ଥିବା ବେଣୁଧର ସାହୁ ଓ ଲୋଚନ ସାହୁଙ୍କୁ ମଧ୍ୟ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ପରେ ବେଣୁଧର ସାହୁ ଓ ଲୋଚନ ସାହୁ ଫେରାର ଥିବା ସୂଚନା ମିଳିଛି। ଏହିପରି ମହିଳା ନେଇଥିବା ଯୌତୁକ ସାମଗ୍ରୀକୁ ପୋଲିସର ଆଦେଶରେ ପୋଲିସର ଉପସ୍ଥିତିରେ ମହିଳା ଘର ଲୋକେ ଆଣିଥିଲେ। ବାପଘର ଲୋକେ ପ୍ରକୃତ ତଦନ୍ତ କରି ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ।
ସୀମା ସାହୁ ଓରଫ ଯଶୋବନ୍ତୀ, ତାର ମୁଇଁ ଭେନେଇ। ଆଉ ଏ ମୋର ସୀମା ସାହୁକେ ଦୀର୍ଘ 5 ବର୍ଷ ହେଇଗଲାନ ଆମେ ବାହା ଦେଇଥିଲୁ। ଫଟାମୁଡ଼ାର ମହେନ୍ଦ୍ର ଶାହକେ ଆମେ ବିହା ହିନ୍ଦୀ ରୀତିନୀତିରେ ଆମେ ବିହା ଦେଇଥିଲୁ। ତ ତାର ଝିଅଟେ ବି ଅଛି। ଆମେ ଯେତେବେଲେ ଖବର ପାଇଲୁ, ଏଇଟା 29 ତାରିଖ ରାତି 10 ବଜେ ଆମେ ଖବର ପାଇଲୁ। ଆମକୁ ସେମାନେ ଫୋନ୍ କରି ଜଣାଲେ ଯେ ତୁମର ଝିଅ ନେଇନ, ଘରୁ ପଲେଇ ଯାଇଛେ ବୋଲିକିରି। ସେମାନେ ଆମକୁ ରାତି 10 ବଜେ ଫୋନ୍ କଲେ। ତ ଆମେ ଯେଉଁ 10 ବଜେ ଘରୁ ବାହାରିକିରି ଆଇଲୁ ଆର୍ ଫଟାମୁଡ଼ା ଗାଁ ନ ଆମେ ପହଞ୍ଚିଲୁ 11 ବଜେକେ। 11 ବଜେନୁ ଆମେ ରାତି ସାରା ଖୋଜାଖୋଜି କଲୁ। ରାତି ସାରା ଯେତେବେଲେ ଖୋଜାଖୋଜି କଲୁ, ନେଇ ପାଇଲୁ। ନେଇ ପାଇଲୁ, ଆମେ ତାକର ଘରକେ ଗଲୁ 2:30 ବଜେ ରାତି। 2:30 ବଜେ ରାତି ଯେତେବେଲେ ଘରକେ ଗଲୁ, ତାକର ଘରେ ସମସ୍ତେ ତେହେରୁ ଶୋଇଦେଲେ। ଆରୁ ସେ ପିଲାର ଭେନେଇ ଆର୍ ପିଲାର ଭଞ୍ଜା ଆମର୍ ସାଙ୍ଗେ ଏମାନେ ନୁରି ଲାଗଲେ। 2:30 ବଜେ ପରେ ନୁରି ଲାଗଲେ। ଆର୍ 2:30 ବଜେନୁ 6 ବଜେ ତକ୍ ଏ ତିନି ବାପୁ ଘରେ ଯାଇକିରି ଶୋଇଥା, ଆଉ ସେମାନେ ନୁରି ବି ନେଇ ଆସେ। ଆର୍ ସେ ଯେନ୍ ପିଲା ସକାଲେ ବି ଯେନ୍ ନୁରି ହେଲା, ସେ ପିଚୁ ରୋଡ଼ ଉତରିନି, ପିଚୁ ରୋଡ଼େ ରୋଡ଼େ ଏକା ଖାଲି ଥାଏ, କାହିଁ ଇଆଡ଼େ ସିଆଡ଼େ ବି ନେଇ ଯାଉତେ।
ଦେଖିଲେ କେନ୍ତା ହିସାବ?
ଦେଖୁନ୍, ଯେତେବେଲେ ଆମେ ଆସିଲୁ, ପଚାରିଲୁ ସେମାନଙ୍କୁ ଆମେ ଯେ କେନ୍ ଆଡ଼େ ଗଲା ବୋଇଲୁ ଯେ ସେମାନେ ଆମକୁ କହିଲେ, ସେ ହାଡ଼ୁ ସାହୁ, ହାଡ଼ୁ ଶାହ କହିଲା ଯେ ମୋର ସ୍ତ୍ରୀ ତାହାକେ ପୁରା ପାଖେ ଶାଢ଼ୀ ଧରିକିରି ଘିଚିଦେଲା, ଶାଢ଼ୀ ଅଧା ହିଟିଗଲା ଆଉ ସେ ଶାଢ଼ୀ ଛଡ଼େଇକିରି ପଲେଇଗଲା ବୋଇଲା। ତାପରେ ତୁଇ କାଁ କରୁଥିଲୁ ଯେ ନେଇ ପହଞ୍ଚି ପାରିଲୁ ବୋଲିକିରି ଯେତେବେଲେ ତାହାକେ ଆମେ ପଚରାଲୁ, ସେ ବୋଇଲା ମୁଇଁ 30-40 ଫୁଟ ଦୂରିଆ ଥିଲି ଆଉ ଗୋଟେ ଗାଡ଼ି ବାଲା ଗୋଟେ ଆସିଲା। ବେଲେ ଗାଡ଼ିବାଲା ଯଦି ଆସିଲା, ମୁଇଁ ଗାଡ଼ିବାଲାକେ ଲିଫ୍ଟ ମାଗଲି। ସେ ଲିଫ୍ଟ ମାଗଲା ଭିତରେ ମୋର୍ ଟୁଣର ଆବାଜ ସେ ପାଇଗଲା ଆର୍ ଗୋଟେ ବଉଁଶ ବୁଟା ତଲକେ ଉତରି ଦେଲା ବୋଇଲା। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଯେତେବେଲେ ଦେଖୁଛେଁ ଆର୍ ଉତରି ଦେଲା। ଆଉ ମୁଇଁ ତାପରେ ଯେତେବେଲେ ଦୌଡ଼ିଲି ଆର୍ ମୁଇଁ ନି ପାଇଲିନ ତାହାକେ। ବେଲେ ଆପଣମାନେ ବି କହୁନ୍, ମାନେ ଯେ 30-40 ଫୁଟ ଦୂରିଆରେ ଗୋଟିଏ ଝିଅ ଗୋଟିଏ ଯଦି ଅଛେ ଆଉ ଯଦି ଗୋଟେ ମନୁଷ ପିଲାଟେ ସେ ଯଦି 30-40 ଫୁଟ ଡିଷ୍ଟାନ୍ସରେ ଥାଇକିରି ସେ ଯଦି ପହଞ୍ଚେଇ ନେଇ ପାରୁଛେ ବେଲେ କାଣା ହେଇଥିବା ବୋଲି ଭାବୁଛନ୍, ଆପଣମାନେ ବି ନିଜେ ଚିନ୍ତା କରୁନ୍। ତ ଆମେ ଭାବୁଛୁଁ ସେ ତ ଖୋଜ ଖବର ନେଇ ପାଇଲୁ। ଯଦି ବି ତୁମେ ଖବର ପାଇଲେ ତୁମେ ଆମକୁ ଫୋନ୍ କରବ, ଆଉ ଯଦି ଆମର୍ ଘରକେ ଯଦି ଯାଇଥିବା, ଆମେ ଯଦି ଘରକେ ପହଞ୍ଚିଲେ ଆମେ ଜାଣିଲୁ ବୋଲେ ଆମେ ବି ତୁମକୁ ଖବର ଦେମୁ ବୋଲିକିରି କହିଗଲୁ। ଆମେ ଘରକେ ପଲେଇ ଆଇଲୁ। ଘରକେ ଯେତେବେଲେ ଆମେ ପଲେଇ ଆସିଛୁଁ, ପହଞ୍ଚିଛୁଁ, ତାର ଅଧା ଘଣ୍ଟା ଘଣ୍ଟେ ହେଇଛେ, 11 ବଜେ ଆମକୁ ଫୋନ୍ କଲେ ଯେ ଆମେ ସେଟାକେ ପାଇଲୁ, ସେ ଗଛେ ଉଲା ହେଇଛେ ବୋଲି ସେମାନେ ଆମକୁ କହିଲେ। ଅଲଗା ଲୋକମାନେ ଆମକୁ କହିଲେ, ସେମାନେ ନିଜେ ବି ନି କହି। ସେମାନେ ନିଜେ କହିବାର କଥା ଆମକୁ, ତ ସେମାନେ ନିଜେ ନି କହି, ଆମେ ବାହାରୁ ଏକା ଖବର ପାଇଲୁ। ଆମେ ଯେତେବେଲେ ଆସିକିରି ଆମେ ଦେଖିଲୁ, ଯେନ୍ ହିସାବେ ସେ ଗଛେ ଉଲା ହେଇଛେ, ସେମାନେ ନିଜେ ତାହାକେ ଉଚକି ଦେଇଛନ୍ ଦେଖା।
କାହାକେ ସନ୍ଦେହ କରୁଛନ୍ ଆପଣ?
ଆମେ ସନ୍ଦେହ କରୁଛୁଁ ମହେନ୍ଦ୍ର ଶାହ, ବେଣୁଧର ଶାହ ଆଉ ତ୍ରିଲୋଚନ ଶାହ, ଏଇ ତିନି ଲୋକକେ ଆମେ ସନ୍ଦେହ କରୁଛୁଁ। ଆର୍ ଏଇ ତିନି ଲୋକ ନାଁରେ ଆମେ ଏଫଆଇଆର୍ ବି ଦେଇଛୁଁ। କିନ୍ତୁ ଏଫଆଇଆର୍ ଯେତେବେଲେ ଆମେ ତିନି ଲୋକ ନାଁରେ ଦେଇଛୁଁ, ସେ ମହେନ୍ଦ୍ର ଶାହକେ ଗିରଫ କରିଛନ୍ ଥାନା ବାଲେ, ଆଉ ବେଣୁଧର ଶାହ ଆଉ ଲୋଚନ ଶାହକେ ଏମାନେ ଛାଡ଼ି ଦେଇଛନ୍। ତ ସେମାନଙ୍କୁ ବି ଆମର ଦାବି ହେଉଛି ଯେ ସେ ଦୁଇ ଲୋକକେ ବି ଆରେଷ୍ଟ କରାଯାଉ ଆଉ କୋର୍ଟ ଫରୱାର୍ଡ଼ କରାଯାଉ।
ମୁଇଁ ଝିଅଟେ ଦେଇଥିଲି ଫଟାମୁଡ଼ା ଗ୍ରାମରେ। ତାପରେ ସେ ଝିଅକେ ପିଟି ମାରିକି, ପିଟି ଉଚକି ଦେଇଛନ୍, ଜବରଦସ୍ତି ତାକେ ଉଚକି ଦେଇକରି ମାରି ଦେଇଛନ୍। ତାର ଛୋଟ ଛୁଆଟେ ବି ଅଛି, ଝିଅଟେ।
ଏ ବାରମ୍ବାର ତାହାକେ ଗାଲି ଗୋଲମାର କରିକରି ଯୌତୁକ ପତର ବି ତାହାକେ ଏଇଟା କରିକରି ପିଟାମରା କରୁଥିଲା। ଆଉ କାଣା କହିବି?
ଆପଣ କାଣା ଚାହୁଁଛନ୍?
ଆମେ ଥାନାରେ ବି ତାହାକେ ଏଫଆଇଆର୍ ପତର ବି ଦେଇଛୁଁ। ଥାନାରେ ଏଫଆଇଆର୍ ଦେଇଛୁଁ। ସେନ ପୋଲିସ ବାଲେ ଟିକେ ଗେଁ ପେଁ ଗେଁ ପେଁ କରୁଛନ୍।
କାଣା ଚାହୁଁଛନ୍ ଆପଣ? ନ୍ୟାୟ ଚାହୁଁଛନ୍?
ଆମେ ନ୍ୟାୟ ଚାହୁଁଛୁ, ସେଟା ନ୍ୟାୟ ଚାହୁଁଛୁ। ସେ ନ୍ୟାୟରେ ସେଟା ଦଣ୍ଡ ମିଲୁ।